Friends, welcome back to my channel. Today we will discuss MCQ, most selected MCQ for 10th class students, Odia medium. Already ଆମର application then letter writing ର ପୁରା one shot video ଗୁଡ଼ାକ ଦେଇଛି, ସେଗୁଡ଼ାକ ମଷ୍ଟ ଦେଖିକି ଯାଅ, ଯେଉଁଟାକି ଏକ୍ଜାମ୍ରେ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍। ତ ଏବେ ଦେଖିବା MCQ most selected. ତ ଏତିକି ଯେମିତି ହେଲେ ତୁମେ ପଢ଼ିକି ଯିବ। ଆରୁ ତୁମର ଏଇ ଯେଉଁ ଭିଡ଼ିଓରୁ ତୁମକୁ ଆରାମରେ ଦୁଇରୁ ତିନିଟା କ୍ୱେଶ୍ଚିନ୍ ମିଳିବ ଆରାମସେ ଗୋଟେ ଟପିକ୍ରୁ। ଓକେ, ତ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। Stay tuned and do share my channel, okay? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା ଯେ God has made glowing colour of dash. ତ ଗଡ୍ ଯିଏକି ଗ୍ଲୋଇଂ କଲର୍ କାହାର କରିଛନ୍ତି? ଆମେ ଅବଭିୟସଲି ଜାଣିବା ଯେ ଗ୍ଲୋଇଂ କଲର୍ କାହାର ଅଛି? ଲିଟିଲ୍ ଫ୍ଲାୱାର ଅଛି, ବାର୍ଡ଼ର ନାହିଁ, ସନସେଟ୍ର ନାହିଁ, ମର୍ଣ୍ଣିଂର ନାହିଁ। Okay, colour related to what? Flower, okay. ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିବା, the two seasons described in this poem. ତ ଏଇ ଯେଉଁ ପଏମ୍ରେ କେଉଁ ଦୁଇଟା ସିଜନ୍କୁ ସେ ଏକ୍ସପ୍ଲେନ୍ କରିଛି? ତ ଏ ନମ୍ବର କ୍ୱେଶ୍ଚିନ୍ର ହିଁ ଆନ୍ସର୍ ଦିଆହେଇଛି, ଯେଉଁଟାକି the summer and the winter, okay. ତ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି 3 ନମ୍ବରରେ କ'ଣ ରହିଛି। ଆଉ ଅପସନ୍ ମୁଁ ଏଥିରୁ ପଢ଼ୁନି, ଡାଇରେକ୍ଟ ଆନ୍ସର୍ କହିଦେଉଛି, ଯେଉଁଟାକି ତୁମେ ସାଙ୍ଗେ ସାଙ୍ଗେ ବୁଝିପାରିବ। Okay, so all the things according to C.F. Alexander are made bright and dash. ତ ଏଇଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, CF Alexander ହେଉଛନ୍ତି ଏଇଠିର ପଏଟ୍, ଏଇଟା ବି ଗୋଟେ କ୍ୱେଶ୍ଚିନ୍ ବନିବ। ଓକେ, ତ ତାଙ୍କ ଅନୁସାରେ ସବୁ ଜିନିଷ କ'ଣ କ'ଣ ବୋଲି କୁହାହେଇଛି? ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ଆମେ ସମସ୍ତେ ଜାଣିଛେ all things bright and beautiful, okay. ତ ଆର ଆନ୍ସର୍ କ'ଣ ହେବ? All things bright and beautiful, okay. Next question ଦେଖିବା। He gave us eyes to see them and lips that we might tell, and he means above line shows. ତ ସେ ଆମକୁ ସବୁକିଛି ଦେଇଛନ୍ତି, ଆଖି ଦେଇଛନ୍ତି ଦେଖିବା ପାଇଁ, ଦେନ୍ ଓଠ ଦେଇଛନ୍ତି ଭଲ କଥା କହିବା ପାଇଁ। ତ ହି କାହାକୁ ବୁଝାଉଛି? ଏଠାର ହିର ମେନ୍ ଉଦ୍ଦେଶ୍ୟ କାହାକୁ କୁହାଯାଇଛି ବୋଲି କୁହାଯାଇଛି? ଓକେ, ତ ଚାରିର କ'ଣ ହେବ ଆନ୍ସର୍? ଯେଉଁଟାକି ଗଡ଼୍। ଓକେ, ଏଥିରେ ଯେଉଁଟା ବି ହି ଆସେ, ତୁମେ ଗଡ଼୍ ବୋଲି ହିଁ ଲେଖିବ, ଭଗବାନ ବୋଲି ବି ଲେଖିବ। Next question, all things bright and beautiful the mountain top looks. ତ ତାର ମାଉଣ୍ଟେନ୍ କେମିତି ଦେଖାଯାଉଥିଲା? ପର୍ପଲ୍ ହେଡେଡ଼ ମାଉଣ୍ଟେନ୍ ବୋଲିକି ଯେଉଁଟା ଅଛି। ତ ଆମର ଆନ୍ସର୍ କେଉଁଟା ହେଇଯିବ? ପର୍ପଲ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, who has given us eyes and lips? ଆମେ ଜାଣିଛେ କି କିଏ ଆମକୁ ଆଖି ଆଉ ଓଠ ସବୁ ଗୁଡ଼ାକ ଆମକୁ କିଏ ତିଆରି କରିଛି? ଆମକୁ କିଏ ତିଆରି କରିଛି? ଆମେ ସମସ୍ତେ ଜାଣିଛେ ଅଲମାଇଟି ଗଡ଼୍। ଏଇଠି ଯଦି ଖାଲି ଗଡ଼୍ ବି ଲେଖା ହେବ, ସେଇଟା ହିଁ ତୁମର ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, all the things bright and beautiful are described wise and dash. All the things bright and beautiful ବୋଲି କୁହାହେଇଛି, ୱାଇଜ୍ ହେଇକି ଆଉ କ'ଣ ବୋଲି କୁହାହେଇଛି ବୋଲି ପଚାରୁଛି। Wise and wonderful, okay, wise and wonderful. All the things bright and beautiful and wise and wonderful, ଏଇଟା ମନେ ରଖିଥିବ ଠିକ୍ସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। So how is the summer sun described in the poem All Things Bright and Beautiful? ତ ସମର ସନ୍କୁ ନେଇକି ପଏଟ୍ ଏଠାରେ କ'ଣ କହିଛନ୍ତି? ସମର ସନ୍କୁ ସେ କ'ଣ ବୋଲି କହିଛନ୍ତି ବୋଲି ପଚାରୁଛି, ଯେଉଁଟାକି ପ୍ଲେଜେଣ୍ଟ। ଓକେ, ପ୍ଲେଜେଣ୍ଟ, ପ୍ଲେଜେଣ୍ଟ ମାନେ ହ୍ୟାପି ବା ସାଇନିଂ ବି କହିପାରିବା ଆମେ। Okay, next question, the rushes grow by the dash. ଯେଉଁ ରୁସେସ୍, ଯେଉଁ ବୁଦା ଗୁଡ଼ାକ କେଉଁଠି ହେଉଛି? ୱାଟର, ଡେଜର୍ଟ, ମାଉଣ୍ଟେନ୍ ନା ହିଲ୍? ତ ଏଇଟା ତୁମ ପାଇଁ କୋଶ୍ଚିନ୍। ଯଦି ଭଲସେ ପଢ଼ିଛ, ତୁମେ ଠିକ୍ସେ ଆନ୍ସର୍ ଦେବ ଆଉ କମେଣ୍ଟ କରିବ। ମୁଁ ଡେଫିନେଟଲି ତୁମ କମେଣ୍ଟକୁ ରିଡ଼ିଂ କରିବି। ଓକେ, ତ 9 ନମ୍ବର ରହିଲେ ତୁମ ପାଇଁ କୋଶ୍ଚିନ୍। ତାପରେ ଦେଖିବା 10 number question, the sun rays of the setting sun make the mountain appear. ତ ସନ୍ ରେ ପଡ଼ିଲା ପରେ ଯେଉଁ ମାଉଣ୍ଟେନ୍ଟା ଦେଖାଯାଉଛି, ସେଇଟା କେମିତି ଦେଖାଯାଉଛି? Reddish blue, deep blue, bluish red and crimson red. ତ ଆର ଠିକ୍ ଆନ୍ସର୍ କ'ଣ ହେବ? ବ୍ଲରିସ୍ ରେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what brightens of the sky? ତ ଆକାଶରେ କ'ଣ ବ୍ରାଇଟେନ୍ କରିକି ଦେଖାଯାଉଛି? The sunset of the morning, okay, the sunset and the morning. ଯେଉଁ ମର୍ଣ୍ଣିଂ ଆଉ ଇଭିନିଂର ସନସେଟ୍ଟା ବହୁତ ବ୍ରାଇଟେନ୍ ଦେଖାଯାଉଛି ବୋଲି କୁହାହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, the poet says that in the meadows we dash. Meadow ମାନେ କ'ଣ? ଘାସ ପଡ଼ିଆ। ଓକେ, ତ ମିଡୋସ୍ରେ କ'ଣ କରାହେଉଛି? ପ୍ଲେ। ମିଡୋସ୍ରେ ଆମେ କ'ଣ କରୁଛେ? ଖେଳୁଛେ। Okay, next question, rushes are used for. ଯେଉଁ ରୁସେସ୍, ଯେଉଁ ବୁଦା ଗୁଡ଼ାକ କେଉଁଥିପାଇଁ ୟୁଜ୍ କରାଯାଉଛି? ଯେଉଁଟାକି making mat and basket, okay, making mat and basket, ଯେଉଁ ପଟି ଗୁଡ଼ାକରେ ତିଆରି କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, we gather dash by the water every day. ତ ଆମେ କ'ଣ ଗେଦର କରୁ ୱାଟରରେ? ଯେଉଁଟାକି ରୁସେସ୍। ଓକେ, ତ ଅପୋଜିଟ୍ରେ କ୍ୱେଶ୍ଚିନ୍ ଦେଇଛି, ତୁମମାନେ ଲେଖିଦେଇପାରିବ ଆରାମସେ। According to the poet, God has made all things dash.
ତ ପଏଟ୍ଙ୍କ ଅନୁସାରେ ସବୁ ଜିନିଷ କ'ଣ ବୋଲି ତିଆରି କରିଛନ୍ତି ସେ? ୱେଲ୍, ସବୁ ଜିନିଷ ସୁନ୍ଦର ଭାବରେ ତିଆରି କରିଛନ୍ତି। ଏଇଠି ଯଦି ବ୍ରାଇଟ୍, ବ୍ୟୁଟିଫୁଲ୍ ଦେଇଥିଲେ ବି ସେଇଟା ଆନ୍ସର୍ ହେଇଥାନ୍ତା, କିନ୍ତୁ ବେଟର୍, ଚାର୍ମିଂ, ଥଟଫୁଲି ହେବନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Little birds are especially attractive for their tiny wings and dash. ତ ଲିଟିଲ୍ ବାର୍ଡ଼ସ୍ ଗୁଡ଼ାକ ବହୁତ ଆଟ୍ରାକ୍ଟିଭ୍ କ'ଣ ପାଇଁ? ତାଙ୍କର ଯେଉଁ ଛୋଟ ଛୋଟ ୱିଙ୍ଗସ୍, ଟାଇନି ମାନେ ଛୋଟ ୱିଙ୍ଗସ୍ ଥାଏ। ଆଉ କ'ଣ ଥାଏ ତା ସାଥିରେ? ଆମର ଟ୍ୱିଟର, ତାଙ୍କର ଯେଉଁ ଚାର୍ପିଂ ସାଉଣ୍ଡସ୍ ଗୁଡ଼ାକ ଥାଏ ନା, କିଚିରି ମିଚିରି, ସେଇଟା ତାଙ୍କର ଅଧିକା ସୁନ୍ଦର ଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 number question. The poem All Things Bright and Beautiful is dash. ତ କେଉଁ ଜିନିଷ ଗୁଡ଼ାକ ବହୁତ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ବୋଲି କୁହାହେଉଛି? The prayer to God. Okay, the prayer to God. Next is ତମର କେତେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। God given us eyes. ତ ଆମକୁ ଆଖି କାହିଁକି ଦେଇଛନ୍ତି ଭଗବାନ? To see the beauty of the creation. ଭଲସେ ମନେ ରଖିବ, ଏଇଟା ୱାନ୍ ମାର୍କରେ ୱାନ୍ ଲାଇନ୍ରେ ବି ଆସେ। ଓକେ, ତ ଆଖି ଆମକୁ କ'ଣ ଦେଇଛନ୍ତି? To see the beauty of the creation. Next, the poem All Things Bright and Beautiful is a dash. ତ All Things Bright and Beautiful ଗୋଟେ କ'ଣ? ଏଇଟା ଗୋଟେ ହିମ୍। ହିମ୍ ମାନେ କ'ଣ? ସଙ୍ଗ। ଓକେ, ହିମ୍ ମାନେ ସଙ୍ଗ। ଏଇଟା ଭଲସେ ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହିମ୍ ମିନ୍ସ what? ଦେଖ, ନେକ୍ସଟ ଗୋଟେ ଆସିଗଲା। ହିମ୍ ମାନେ କ'ଣ? ଗୋଟେ song. Okay, praise of song. Okay, ଗୋଟେ ସଙ୍ଗକୁ ଆମେ ପ୍ରେଜ୍ କଲେ ତାକୁ କ'ଣ କହିବା? ହାଇମ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 21 number. An open area of grassland is called. ପୁରା ଓପେନ୍ ଏରିଆ ହେଇଥିବ, ଗ୍ରାସଲ୍ୟାଣ୍ଡ ହେଇଥିବ, ତାକୁ ଆମେ କ'ଣ କହୁଛେ? ମିଡୋ ବୋଲି କହୁଛେ। ମିଡୋ ମାନେ ଘାସ ପଡ଼ିଆ, ଯେଉଁଠିକି ଆମେ ଖେଳୁଛେ। Next, the poet of the poem All Things Bright and Beautiful is dash. ତ ଏଇଟା କାହା ଦ୍ୱାରା ଲେଖାଯାଇଛି? ମୁଁ ଅଲରେଡ଼ି କହିଛି, ସି.ଏଫ୍. ଆଲେକ୍ଜାଣ୍ଡାର। ଫାଷ୍ଟରେ ହିଁ କହିଲି, ସେ ହେଉଛନ୍ତି ଏଥିର ପଏଟ୍। ନେକ୍ସଟ ଦେଖ, 23. Each little flower that open here opens mean କ'ଣ? ତ ସବୁ ଫ୍ଲାୱାର୍ସ ଗୁଡ଼ାକ ଓପେନ୍ ହେଉଛନ୍ତି, ଏଠି ପଚାରୁଛି ଓପେନ୍ର ମିନିଂ କ'ଣ? ଓପେନ୍ର ମିନିଂ ହେଉଛି ବ୍ଲୁମିଂ। ବ୍ଲୁମିଂ ମାନେ ଫୁଟିବା। ଓକେ, ନେକ୍ସଟ ଦେଖ, by what reason does mountain top look purple? ତ କେଉଁ ରିଜନ୍ରୁ ମାଉଣ୍ଟେନ୍ର ଯେଉଁ ହେଡ଼୍ଟା ପୁରା ପର୍ପଲ୍ ଦେଖାଯାଉଛି? The ray of the setting sun. ତ ସନ୍ର ରେ ଗୁଡ଼ାକ ଯେତେ ସୂର୍ଯ୍ୟ କିରଣ ଯାହା ପର୍ବତ ଉପରେ ପଡ଼ୁଛି ଆଉ ତା'ର କଲର୍ ପୁରା ପର୍ପଲ୍ କଲର୍ରେ ଦେଖାଯାଉଛି। What is running by the mountain? Mountain ସାଇଡ଼୍ରେ କ'ଣ ରନିଂ କରୁଛି? ଯେଉଁଟାକି river. Okay, river is the answer. Next question ଦେଖ, 26. How do we enjoy God's creation? ତ ଗଡ଼ର କ୍ରିଏସନ୍କୁ ଆମେ କେମିତି ଏନ୍ଜୟ କରୁଛେ? କ୍ରିଏସନ୍ ଆଇଜ୍, ଇୟର୍ ନା ଫାଇଭ୍ ସେନ୍ସେସ୍? ଆମେ ସମସ୍ତେ ଜାଣିଛେ ଆମର ଯେଉଁ ଫାଇଭ୍ ସେନ୍ସେସ୍ ଅଛି, ଯେଉଁଦ୍ୱାରା କି ଆମେ ସବୁକିଛି ଏନ୍ଜୟ କରିପାରୁଛେ। ଆଚ୍ଛା କୁହ, ଫାଇଭ୍ ସେନ୍ସେସ୍ କ'ଣ କ'ଣ? ତୁମେ ତଳେ କମେଣ୍ଟ କର। ଯିଏ କମେଣ୍ଟ କରିବ ତାକୁ ମୁଁ ପିନ୍ କରିକି ଫାର୍ଷ୍ଟ କମେଣ୍ଟରେ ରଖିବି। ଓକେ, ନେକ୍ସଟ ଦେଖ, the little birds look attractive for their dash. ତ ଲିଟିଲ୍ ବାର୍ଡ଼ସ୍ ଗୁଡ଼ାକ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଆନ୍ତି। କ'ଣ ପାଇଁ ଦେଖାଯାଆନ୍ତି? ଯେହେତୁ ତାଙ୍କର ଟାଇନି ୱିଙ୍ଗସ୍ ଅଛି। ଓକେ, ଯେଉଁ ସେ ୱିଙ୍ଗସ୍ ମାନେ କ'ଣ? ଯେଉଁ ପର ଗୁଡ଼ାକ ଅଛି, ତ ସେଇଥିପାଇଁ ସେମାନେ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛନ୍ତି। ନେକ୍ସଟ ଦେଖ, which of the following words does the poet All Things Bright and Beautiful mention describe God? ତ ଗଡ଼କୁ ନେଇକି ଏଇଠାରେ ସେ କାହାକୁ କେଉଁ ୱାର୍ଡ଼ଟା ୟୁଜ୍ କରିଛନ୍ତି ବୋଲି ପଚାରୁଛି। ତ ଗଡ଼୍ ମାନେ କାହାକୁ କୁହାଯାଉଛି ଏଠାରେ? ଅଲମାଇଟି ଗଡ଼୍। ଓକେ, ତ ଗଡ଼୍ ମାନେ କାହାକୁ କୁହାଯାଉଛି? ଯେଉଁଟାକି ଆମେ ଅଲମାଇଟି, ଓକେ, ଯେଉଁଟାକି ସର୍ବଶକ୍ତିମାନ ବୋଲି ଆମେ କହିବା। ଓକେ, ତ ତାପରେ 29ର କ୍ୱେଶ୍ଚିନ୍ ଦେଖ, the summer sun is pleasant to the poet because. ତ ସମର ସନ୍ ବହୁତ ପ୍ଲେଜେଣ୍ଟ, ବହୁତ ହ୍ୟାପି ଦେଖାଯାଉଛି, କାହିଁକି ବୋଲି ପଚାରୁଛି ସେ। ତ ଆର ଆନ୍ସର୍ କ'ଣ ହେବ? He belongs to the cold country. Okay, it belongs to the cold country is the right answer. Okay, ତ 13 ନମ୍ବର କ୍ୱେଶ୍ଚିନ୍ ଦେଖ, according to the poet, men should dash. ତ ପଏଟ୍ଙ୍କ ଅନୁସାରେ ମେନ୍ କିପରି ହେବା ଦରକାର? Be grateful to God because dash. ତ ଭଗବାନ ମନୁଷ୍ୟମାନେ ଗଡ଼୍ ପାଖରେ ଗ୍ରେଟଫୁଲ୍ ହେବା ଦରକାର। କାହିଁକି ହେବା ଦରକାର? God has made everything. ଆମେ ସମସ୍ତେ ଜାଣିଛେ ଭଗବାନ ଆମକୁ ତିଆରି କରିଛନ୍ତି, ଏ ଦୁନିଆକୁ ବି ତିଆରି କରିଛନ୍ତି, ସେଇଥିପାଇଁ ଆମେ ଗ୍ରେଟଫୁଲ୍ ରହିବା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, in the line "He made their glowing color", the word "their" refers to. ତ ଏଠାରେ ଯେଉଁ ଦେୟର ଦିଆହେଇଛି, ଏ ଦେୟରର ମିନିଂ କ'ଣ ବୋଲି ପଚାରୁଛି। There means କ'ଣ? ଫ୍ଲାୱାର। ଓକେ, ତ ଫ୍ଲାୱାରର କଲର୍ ଗୁଡ଼ାକ ଗ୍ଲୋଇଂ କଲର୍ ବୋଲି କୁହାଯାଇଛି।
Okay, according to the poet, God Almighty is very great as he has made. ତ ଗଡ୍ ହେଉଛି ଅଲମାଇଟି, ସେ କ'ଣ ତିଆରି କରୁଛନ୍ତି ଆମେ ସମସ୍ତେ ଜାଣିଛେ, all the things well. Okay, all the things well. ତ ଏତିକି ହେଉଛି ତୁମର ଟୋଟାଲ୍ କୋଶ୍ଚିନ୍, ମାନେ MCQ question. ତା ସାଥିରେ ମୁଁ ଆଉ ଗୋଟେ ଜିନିଷ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଛି। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ କ'ଣ କ'ଣ ଅଛି ଦେଖ, ତୁମମାନେ ନୋଟ୍ ଡାଉନ୍ କର, ଅଦରୱାଇଜ୍ ସ୍କ୍ରିନସଟ୍ ନିଅ। ଆର ଆନ୍ସର୍ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ତ ତୁମମାନେ ଆରାମସେ ନୋଟ୍ ଡାଉନ୍ କରିବ। ତୁମେ ଏଇ 10ଟା କୋଶ୍ଚିନ୍ ପଢ଼ିଲେ ତୁମମାନେ ଏକ୍ଜାମ୍ରେ ଏଇ ଭିତରୁ ହିଁ ଆସିବ। Okay, how does the poet describe the things, creatures in the poem All Things Bright and Beautiful? How does the poet describe the scenic beauty of the mountain and the sky? Okay, then ଏଇ ଯେଉଁ 10 ନମ୍ବର, ଏଇ 10ଟା କୋଶ୍ଚିନ୍ ପଢ଼। ଓକେ, ଆର ଆନ୍ସର୍ଟା ମୁଁ ଦେଇଦେବି ତୁମ ଟେଲିଗ୍ରାମ ଚ୍ୟାନେଲରେ, so do join it and do share my channel. Next କାଲିକି ତୁମର ସେକେଣ୍ଡ ଭିଡ଼ିଓ।